ଭିଜିଲାନ୍ସ ଜାଲରେ ପଡିଲେ ଏଏସଆଇ। କଟକ ଜିଲ୍ଲା ତିଗିରିଆ ଥାନାର ଏଏସଆଇ ପ୍ରଦୀପ ବେହେରାଙ୍କ ଘରେ ପହଞ୍ଚିଲା ଭିଜିଲାନ୍ସ। ପୁଣି ଭିଜିଲାନ୍ସ ଜାଲରେ ଜଣେ ଥାନା ଅଧିକାରୀ। କଟକ ଜିଲ୍ଲା ତିଗିରିଆ ଥାନାର ଏଏସଆଇ ପ୍ରଦୀପ ବେହେରା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ତେବେ ୫,୦୦୦ ଟଙ୍କା ଏଏସଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଏହାପରେ ଭିଜିଲାନ୍ସ ତାଙ୍କୁ ଧରି ଖୋଳତାଡ଼ ଆରମ୍ଭ କରିଛି। ସେ ରହିବା ସ୍ଥଳରେ ଛାନଭିନ୍ ଜାରି କରିଛି। କିଛି ଦିନ ହେଲାଣି ଲଗାତାର ଭିଜିଲାନ୍ସ ରେଡ୍ ଚାଲିଛି। ଗୋଟେ ଗୋଟେ କରି ସରକାରୀ ଅଧିକାରୀ ଭିଜିଲାନ୍ସଙ୍କ ଟାର୍ଗେଟରେ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେତେବେଳେ ରେଡ୍ ହେଉଛି ତ ଆଉ କିଏ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ୁଛନ୍ତି। କଟକ ଜିଲ୍ଲା ତିଗିରିଆ ଥାନାର ଏଏସଆଇ ପ୍ରଦୀପ ବେହେରା ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଆଠଗଡ଼ ତିଗିରିଆରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।